ପାଣି ଘେରରେ କୋଇଡା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଧୂଳିରୁ କାଦୁଅ ଭରା ଖରାପ ରାସ୍ତା ଓ ମୁକୁଳା ଡ୍ରେନ୍ ପାଇଁ ସବୁବେଳେ ଖବରକାଗଜ ଏବଂ ଟିଭି ଚ୍ୟାନେଲମାନଙ୍କରେ ସବୁବେଳେ ଚର୍ଚ୍ଚାରେ ରହିଲେ ମଧ୍ୟ ବର୍ଷ ବର୍ଷ ଧରି ରାସ୍ତା ଏବଂ ଡ୍ରେନ୍ର ସୁଧାର ଆସୁନି। କୋଇଡା ବ୍ଲକ ଛକ ଏବଂ ବଜାରଠାରୁ ଆରମ୍ଭ କରି ଗୋପପୁର ସାହି ପର୍ଯ୍ୟନ୍ତ ସବୁ ଜାଗା ବେହାଲ। ବର୍ଷା ପାଣି ନିଷ୍କାସନ ପାଇଁ ବର୍ଷା ଦିନ ପୂର୍ବରୁ ଅଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକୁ ସଫା କରିବାର ନିୟମ ଥିବାବେଳେ କୋଇଡାରେ ପ୍ରଶାସନିକ ଅଧିକାରୀମାନେ ଏହାକୁ ଖାମଖିଆଲି ଭାବରେ ନେଇଛନ୍ତି, ଯାହାର ପରିଣାମ ସାରା ଅଞ୍ଚଳବାସୀ ଭୋଗୁଛନ୍ତି। ଅନ୍ୟପଟେ ବିଭିନ୍ନ ଜାଗାରେ ଲୌହ ଖଣିର ମାଟି ଗଦା କରି ଡ୍ରେନ୍ଗୁଡ଼ିକୁ ପୋତି ପକାଉଛନ୍ତି। ଦୋକାନ ଗୃହ, ବାସଗୃହ ହେଉ ବା ସରକାରୀ କାର୍ଯ୍ୟାଳୟ, ସବୁ ଜାଗାରେ ପାଣି ଆଣ୍ଠୁଏ, ଯେଉଁଥିପାଇଁ ସାଧାରଣ ଲୋକେ ବହୁତ ହନ୍ତସନ୍ତ ହେଉଥିବା ବେଳେ ସ୍ଥାନୀୟ ଅଧିକାରୀମାନେ ପରସ୍ପର ଆଖିରେ ଆଙ୍ଗୁଳି ଗେଞ୍ଜା ଗେଞ୍ଜିରେ ବ୍ୟସ୍ତ। ଆଉ କେତେଦିନ ପରେ ଚେଇଁ ଶୋଇଥିବା ଭଳି ଅଧିକାରୀମାନଙ୍କ ନିଦ ଭାଙ୍ଗିବ, ଦେଖିବାକୁ ବାକି ଅଛି। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।